ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚିକେନର ଗୋଟେ ବହୁତ ହି ଡିଲିସିୟସ୍ ଆଉ ଟେଷ୍ଟି ରେସିପି ସେୟାର କରିବି, ଯାହାର ନାଁ ହେଉଛି ଚିକେନ ଦୋ ପିଆଜ। ଆକୁ ବନେଇବା ଯେତିକି ସହଜ, ଆର ଟେଷ୍ଟ ବହୁତ ହି ଅସମ୍। ଏଇ ମେଥଡ଼ରେ ଚିକେନ ଦୋ ପିଆଜକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଦେଖିବା ରେସିପିକୁ। ଏଇ ରେସିପିକୁ ବନାଇବା ପାଇଁ ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଚିକେନ ମ୍ୟାରିନେସନ୍ ପାଇଁ ମୁଁ ଏଠି ହାଫ୍ କିଲୋ ଚିକେନକୁ ଭଲ ଭାବେ ଧୋଇ ନେଇଛି। ଏବେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ। ଏସବୁକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଆମ ମସଲା ଆଉ ଚିକେନ ଭଲ ଭାବେ ମିଶି ଯାଇଛି। ଏବେ ୟାକୁ ହାଫ୍ ଆନ୍ ଆୱାର ପାଇଁ ମ୍ୟାରିନେସନ୍ ପାଇଁ ଛାଡ଼ିଦେବା। ନେକ୍ସଟ ପ୍ରିପାରେସନ୍ ଆମର ରହିବ ଚିକେନ ଦୋ ପିଆଜ ପାଇଁ ଆମେ ମସଲା ପ୍ରିପେୟାର କରିବା। ଏଠି ମୁଁ 4 ଟେବୁଲ୍ ସ୍ପୁନ୍ ଦହି ନେଇଛି। ଏଥିରେ ଆଡ଼୍ କରିବା 1 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ ଆଉ 1 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡକୁ ନେଇ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଗୋଟେ କଢ଼େଇରେ 4 ଟେବୁଲ୍ ସ୍ପୁନ୍ ତେଲ ନେବା। ତେଲ ଭଲ ଭାବେ ଗରମ ହେଇଗଲା ପରେ ଦୁଇଟି ପିଆଜକୁ ଭଲ ଭାବେ ଚପ୍ କରି ଫ୍ରାଏ କରିନେବା, ଯେପର୍ଯ୍ୟନ୍ତ ଆମର ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇସାରିଛି। ଦେଖନ୍ତୁ, ପିଆଜଟି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଏବେ ଏଥିରେ ଆଡ଼୍ କରିବା 1 ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ। ଅଦା ରସୁଣର କଞ୍ଚା ସ୍ମେଲ୍ ନ ଯିବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିନେବା। ଏବେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଚିକେନ୍ ମ୍ୟାରିନେସନ୍ ବେଳେ ଆମେ ଲୁଣ ବ୍ୟବହାର କରିଥିଲେ। ଏବେ ଦୁଇଟି ଟମାଟୋକୁ ପେଷ୍ଟ କରି ମୁଁ ଏଥିରେ ଆଡ଼୍ କରିବି। ଆକୁ ଭଲ ଭାବେ ମିକ୍ସ କରି 5 ମିନିଟ୍ ପାଇଁ କଭର୍ କରିନେବା। ଆପଣ ଦେଖିପାରୁଥିବେ, ଟମାଟୋ ଆଉ ପିଆଜଟି ଭଲ ଭାବେ ଫ୍ରାଏ ହେଇସାରିଛି। ଏବେ ଏଥିରେ ପ୍ରିପେୟାର କରିଥିବା ମସଲାକୁ ଆଡ଼୍ କରି 10 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ କଭର୍ କରିନେବା, ଯେମିତିକି ମସଲାଟି ଆମର ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ଆମ ମସଲାଟି ଭଲ ଭାବରେ କଷି ହେଇ ମସଲା ଚାରିଆଡ଼େ ତେଲ ବାହାରିଛି। ଏବେ ଆଡ଼୍ କରିବା ମ୍ୟାରିନେଟେଡ୍ ଚିକେନ୍। ଚିକେନ୍ ଆଉ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆଡ଼୍ କରିବା ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା। ଏବେ ଏସବୁକୁ ଭଲ ଭାବେ ମିକ୍ସ କରି ନେଇ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତିକି ଚିକେନ୍ ମସଲା ସହିତ ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ଚିକେନଟି ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ହାଫ୍ କପ୍ ପାଣି ଦେବା। ବେଶୀ ପାଣି ଦେବା ନାହିଁ, ଚିକେନ ଦୋ ପିଆଜ ଟିକେ ଗ୍ରେଭି ଟାଇପ୍ର ରହିବ। ଏବେ କଭର କରି ନେଇ ଆଉ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଚିକେନ ଗ୍ରେଭିଟି ପରଫେକ୍ଟଲି କୁକ୍ ହେଇସାରିଛି। ଏବେ ଲାଷ୍ଟଲି ଆଡ଼୍ କରିବା ଗୋଟେ ବଡ଼ ପିଆଜ, ଗୋଟେ ବଡ଼ ଟମାଟୋକୁ କ୍ୟୁବ୍ ସାଇଜ୍ର କଟ୍ କରିକି ମୁଁ ଏଥିରେ ଆଡ଼୍ କରିବି। ଆଉ ଆକୁ ଭଲ ଭାବରେ ମିକ୍ସ କରି ନେଇ ଆଉ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଭର କରିନେବି। ଦେଖନ୍ତୁ, ଆମ ଚିକେନ ଦୋ ପିଆଜ ବର୍ତ୍ତମାନ ରେଡ଼ି। ବାସ୍, ଆର ଟେଷ୍ଟକୁ ଆହୁରି ବଢ଼ାଇବା ପାଇଁ ଏଥିରେ ଆଡ଼୍ କରିବା ରୋଷ୍ଟେଡ୍ ଆଉ କ୍ରଶ୍ଡ କସ୍ତୁରୀ ମେଥି। ବାସ୍, ଆକୁ ମିକ୍ସ କରିନେବା ଆଉ ଫାଇନାଲ୍ ଗାର୍ନିସ୍ କରିବା ଛୋଟ ଛୋଟ କଟା ଧନିଆ ପତ୍ର ସହିତ। ବାସ୍, ପ୍ରିପେୟାର ହୋଇଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ ଦୋ ପିଆଜ। ଆପଣମାନେ ୟାକୁ ଘରେ ଟ୍ରାଏ କରନ୍ତୁ ଓ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ।